ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜିର ଏହି ଭିଡ଼ିଓରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଆଜିର ଏହି ଭିଡ଼ିଓରେ ଆମର ବଲେ ବଲେ ଢାବା ମାଲିକାଣୀକୁ ଟିକେ ଗରମ ପାଣି ଦେଇ ଧୋଇଦେବା। ମୁଁ 5 ଦିନ ପୂର୍ବରୁ ଗୋଟିଏ ଏଲିନା ମ୍ୟାଡ଼ାମଙ୍କର ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ସେଇ ଭିଡ଼ିଓର ଟାଇଟେଲ୍ ଥିଲା "କାନ୍ଦୁଛୁ ନା ଅଭିନୟ କରୁଛୁ?" ଏବଂ ସେଇ ଭିଡ଼ିଓରେ ଅନେକ ଲୋକ ମୋତେ ଖରାପ କମେଣ୍ଟ ସବୁ ଦେଇଥିଲେ। ଏବେ ଜାଣିପାରୁଛନ୍ତି ତ ଦର୍ଶକ ବନ୍ଧୁ, ସେଇଦିନ ଏଲିନା ମ୍ୟାଡ଼ାମ କ'ଣ ପାଇଁ କାନ୍ଦୁଥିଲା? ସେଦିନ ବିଜେଡ଼ି ହାରିଗଲା ବୋଲି ନୁହେଁ, ତାଙ୍କର ବଲେ ବଲେ ଢାବା ବନ୍ଦ ହେଇଯିବ ସେଇଥିପାଇଁ କାନ୍ଦୁଥିଲା। ସରି ସରି ସରି, ବଲେ ବଲେ ଢାବା କହିଲେ ଭୁଲ ହେବ। ବଲେ ବଲେ ଢାବା ନୁହେଁ, ସେଇଟା ହେଉଛି ନେତାମାନଙ୍କୁ ରଙ୍ଗୀନ କରୁଥିବା ବଲେ ବଲେ ରଙ୍ଗୀନ ଶାଳା।
ଢାବା 2-3 ବର୍ଷ ହେଲା ଚାଲିଥିଲା। ତା ନାଁ ହେଉଛି ଢାବା, କିନ୍ତୁ ଏଠି ମଦ ବିଜନେସ୍ ହୁଏ ଆଉ ବାହାରୁ ସବୁ ଝିଅମାନେ ଆସନ୍ତି। ଏଠି ଲଜ୍ ଉପରେ ପୁରା ଅୟାସ ଲଜ୍ ଅଛି, ସେ ଲଜ୍ରେ ରୁହନ୍ତି। ସବୁ ନେତା ମନ୍ତ୍ରୀ ଗୁଡ଼ା ଆସନ୍ତି, ବଡ଼ ବଡ଼ ଲୋକ ଆସନ୍ତି। ସେ ତାଙ୍କର ଯାହା କରିବା କଥା କରିକି ଯାଉଥିଲେ ଆଉ।
ବାহ, ଢାବାର ନାଁରେ ଯଦି ଏତିକି ମିଠା, ତାହେଲେ ଭିତରେ କେତେ ମିଠା ଆଜ୍ଞା, ଜାଣିପାରୁଛନ୍ତି ତ? ଏତେ ସୁନ୍ଦର ନାଁ ହେଇଛି, କାହାର ମନ ତରଳିବ ନାହିଁ କହିଲେ? ନେତା ତ ନେତା, ନେତାମାନଙ୍କର ବାପାମାନେ ବି ଆସିବେ ନା, ତାହେଲେ ବି କହିବେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ମୁଁ ଦେଖିଥିଲି, ଥରେ ଦେଖିଥିଲି, ଖରାପ ଚାଲିଥିଲା। ଖାଇବା ପାଇଁ ନେଇକି ଯାଇଥିଲି ହୋଟେଲକୁ, ଯେଉଁ ରୁମ୍କୁ। କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା। ମୁଁ କହିଲି, "ସାର୍, ଆପଣ ଖାଇବା?" ସେ କହିଲେ, "ଏଇଠି ଥୋଇଦିଅ, ଥୋଇକି ପଳାଅ, ତୁମର ଏଠି କିଛି କାମ ନାହିଁ, ତୁମେ ପଳାଅ ଏଠି।"
ଆଜ୍ଞା, ଶୁଣିଲେ ତ କ୍ରୀତଦାସ ଏବଂ ଚାମଚାମାନେ? ଆମର ଏଲିନା ମ୍ୟାଡ଼ାମ ସମସ୍ତ ପ୍ରକାର ଗରାଖମାନଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରୁଥିଲେ। ଯାହା ମାଗୁଛ ମାଗ, ସବୁ ବ୍ରାଣ୍ଡର ମାଲ ରେଡ଼ି। ଏବଂ ରାତିକୁ ରଙ୍ଗୀନ କରିବା ପାଇଁ ଆପଣ ଯାହାକୁ ଚାହିଁପାରନ୍ତି, ଉର୍ବଶୀ, ମେନକା, ରମ୍ଭା, ଏମିତି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଇ ରଙ୍ଗଶାଳାରେ ପ୍ରଥମେ ରାତିକୁ ରଙ୍ଗୀନ କରୁଥିବା ଯୁବତୀମାନେ ଗାମୁଛା ପିନ୍ଧିକି ବସନ୍ତି। ଏମାନେ ଭାବୁଥିଲେ ଓଡ଼ିଶାଟା ତାଙ୍କର ବାପଧନ, ଯାହା କହିଲେ ବି ଯାହା କରିଲେ ବି କେହି କିଛି ଜାଣିପାରିବେନି, ଆଉ ଏଠି କହିବା ପାଇଁ କାହାର ଦମ୍ ନାହିଁ। ତେଣୁକରି ତାଙ୍କର ମନ ଇଚ୍ଛା ଯାହା ମନକୁ ଆସୁଥିଲା ସବୁ କରିଯାଉଥିଲେ। କିନ୍ତୁ ଭାବିନଥିଲେ ତାଙ୍କର ବି ଦିନେ ବାପା ଆସିବ। ମୁଁ ଜାଣିଛି ଦୁର୍ନୀତି କେବଳ ପୁରୁଷମାନେ କରନ୍ତି, କିନ୍ତୁ ଏଇଠି ଯାହା ଦେଖାଗଲାଣି, ପୁରୁଷମାନେ ତ ପୁରୁଷମାନେ, ମହିଳାମାନେ ବି ଆଜି କୌଣସି ଜାଗାରେ ପଛରେ ନାହାନ୍ତି। ଆମର ବିଜେଡ଼ି ନେତାମାନେ ଜାଣିଥିଲେ ମହିଳାମାନେ ଆଗରେ ରହିଲେ ଯେତେ ବଡ଼ ଦୁର୍ନୀତି ବି ହେଉନା କାହିଁକି କେହି ଆମକୁ ସନ୍ଦେହ କରିପାରିବେ ନାହିଁ ବା କେହି ଆମକୁ ଧରିପାରିବେ ନାହିଁ। ସେଇଥିପାଇଁ ବିଜେଡ଼ିର ନେତ୍ରୀମାନଙ୍କୁ ଷଣ୍ଢ ଭଳିଆ ଉଦ୍ଧତ ହେବା ପାଇଁ ପଛରୁ ସାହାଯ୍ୟ କରିଆସୁଥିଲେ। ଦେଖିବାକୁ ବାକି ରହିଲା ବିଜେଡ଼ିର 24 ବର୍ଷ ଶାସନର ଅଳିଆକୁ ବିଜେପି ସଫା କରିବା ପାଇଁ କେତେ ଦିନ ସମୟ ନେଉଛନ୍ତି ଏବଂ ଅଳିଆକୁ ସଫା କରିପାରୁଛନ୍ତି ନା ସେଇ ଅଳିଆ ଗଦାରେ ଆମର ବିଜେପି ପୋତି ହେଇଯାଉଛନ୍ତି। ଏତେ ସବୁ ପ୍ରମାଣ ପାଇବା ପରେ ଆମର ବିଜେପି ସରକାର ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।